ମଦ ଗଞ୍ଜେଇ ପିଇବା ପାଇଁ ରାତିରେ ମୁଖା ପିନ୍ଧି କରୁଥିଲେ ଲୁଟ୍। ହେଲେ ଚୋର ଘର କେତେ ଦିନ ବା ଅନ୍ଧାର ରହିବ? କେବେ ନା କେବେ ତ ସତ ସାମ୍ନାକୁ ଆସିବ, ଯାହା ଆଜି ପ୍ରମାଣ ହୋଇଯାଇଛି। ବାଲିଗୁଡ଼ା ସହରରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଥିବା ଦୁଇ ମୁଖାଧାରୀ ଲୁଟେରାକୁ ବାନ୍ଧିଛି ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ବାଲିଗୁଡ଼ା ହାଟପଦା ସାହିର ରିଙ୍କୁ ନାୟକ ଓ କାଳିଆ ଦିଗଲ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ। ଗତ କିଛି ଦିନ ହେବ ବାଲିଗୁଡ଼ା ସହରରେ ଖୁବ୍ ଆତଙ୍କ ଖେଳାଉଥିଲେ ଦୁଇ ମୁଖାଧାରୀ ଲୁଟେରା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଦୁଇ ଚୋର କେବଳ ମଦ ପିଇବା ଓ ଗଞ୍ଜେଇ ଟାଣିବା ପାଇଁ ଚୋରି କରୁଥିଲେ। ଏଥିପାଇଁ ବିଭିନ୍ନ ଦୋକାନକୁ କରୁଥିଲେ ଟାର୍ଗେଟ। ଆଉ ରାତି ହେଲେ ମୁଖା ପିନ୍ଧି ବାହାରୁଥିଲେ ଲୁଟ୍ କରିବା ପାଇଁ। ଲୁହା ରଡ୍ ବ୍ୟବହାର କରି ଦୋକାନରୁ ତାଲା ଭାଙ୍ଗି କରୁଥିଲେ ଲୁଟ୍। ତେବେ ଗତ 15 ତାରିଖ ରାତି ପ୍ରାୟ 2ଟା ସମୟରେ ମାସ୍କ ପିନ୍ଧି ଲୁହା ରଡ୍ରେ ଏକ ମେଡିସିନ ଷ୍ଟୋରର ତାଲା ଭାଙ୍ଗି ନଗଦ 13,000 ଟଙ୍କା, ସ୍ମାର୍ଟ ୱାଚ୍ ଓ ମୋବାଇଲ ଚାର୍ଜର ଚୋରି କରିଥିଲେ ଏହି ଦୁଇ ଅଭିଯୁକ୍ତ। ଆଉ ଏହି ଚୋରିର ସମସ୍ତ ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ, ଯାହା ପରେ ମେଡିସିନ ଷ୍ଟୋର ମାଲିକ ବାଲିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହ ସିସିଟିଭି ଆଧାରରେ ଦୁଇ ମୁଖାଧାରୀ ଚୋରକୁ ଧରିବା ପାଇଁ ପୋଲିସ ଅନେକ ଦିନ ହେବ ପ୍ରୟାସ ଜାରି ରଖିଥିଲା। ବାଲିଗୁଡ଼ା ସହରର ମୁଖ୍ୟ ବଜାର ରାସ୍ତା ପାର୍ଶ୍ୱରୁ ଚୋରି ହେବା ପରେ ଘଟଣାକୁ ଗୁରୁତର ଭାବେ ନିଆଯାଇଥିଲା। ଏପରିକି ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ପାଇଁ ମଧ୍ୟ ସହରବାସୀ ଦାବି କରିଥିଲେ। ଏନେଇ ପୋଲିସର ମାରାଥନ ତଦନ୍ତ ପରେ ଦୁଇ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ଗିରଫ କରିବା ପରେ ପୋଲିସ ଚୋରି ପାଇଁ ବ୍ୟବହୃତ ହେଉଥିବା ଲୁହା ରଡ୍, ନଗଦ 2000 ଟଙ୍କା, ସ୍ମାର୍ଟ ୱାଚ୍ ଓ ମୋବାଇଲ ଚାର୍ଜର ଜବତ କରିଛି। ଏଥିସହ ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି ନେଇ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ମଦ ପିଇବା ସହ ଗଞ୍ଜେଇ ଟାଣିବା ପାଇଁ ଦୁଇ ଅଭିଯୁକ୍ତ ଚୋରି କରୁଥିବାର ସୂଚନା ମିଳିଛି। ଦୁଇ ଅଭିଯୁକ୍ତ ରିଙ୍କୁ ନାୟକ ଓ କାଳିଆ ଦିଗଲକୁ ଗିରଫ ପରେ ଏବେ କୋର୍ଟ ଚାଲାଣ କରିଛି ପୋଲିସ।
जैसे आप लोग जानते हैं, on the night of 15th and 16th, मतलब 15th की जो रात है, 2 बजे पाकापाकी, मतलब 16th की अर्ली मॉर्निंग, 15th की रात, उस समय बालीगुड़ा टाउन में मिडिल ऑफ टाउन सेंटर में एक चोरी हुई थी मेडिसिन शॉप पे। आप सब जानते हैं, ये बहुत ही बड़ा इंसिडेंट हो गया था कि बालीगुड़ा सिटी क्या सेफ नहीं है? रात को इतने ओपनली अगर चोरी हो रही है सिटी के मेन एरिया में, तो क्या बालीगुड़ा सेफ नहीं है? तो इसके ऊपर हमने अपने काफ़ी लोगों ने एक चैलेंज उठाया था कि ओपन चैलेंज टू पुलिस कि ऐसे ये चोरी कैसे कर रहे हैं। तो इसको हमने कॉग्निजेंस लिया, हमने अपने रिसोर्सेज लगाए इसके पीछे और हमने दो अक्यूज़ को पकड़ा है। जिन लोगों ने चोरी किया था, इनको हमने पकड़ा है और ये लोग हैबिचुअल ऑफेंडर्स हैं, ये लोग ऐसे चोरी करते रहते हैं।
ଚୋରମାନେ ଚୋରି କରିବା ପାଇଁ ବିଭିନ୍ନ ଉପାୟ ଆପଣାନ୍ତି, କିନ୍ତୁ କେବଳ ନିଶା କରିବା ପାଇଁ ଏଭଳି କାଣ୍ଡ କରିବା ଖୁବ୍ ଲଜ୍ଜାଜନକ। ସତରେ ନିଶାର ଅଭ୍ୟାସ ଲାଗିଲେ ମଣିଷ କିଛି ବି କରିପାରେ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଘଟଣାରୁ ପ୍ରକାଶ ପାଇଛି। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।